ଗଜପତି ଜିଲ୍ଲାରେ ବର୍ଷା ଜାରି ରହିଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ମୁକାବିଲା ପାଇଁ ପ୍ରଶାସନ ଏକଦମ ପ୍ରସ୍ତୁତ ହୋଇ ରହିଛି। ସେପଟେ ଲଗାଣ ବର୍ଷାରେ ଧାନ, କପା ଏବଂ ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପ୍ରବଳ ବର୍ଷା ପାଇଁ ଆଜି ଗଜପତି ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରହିଛି। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସନ୍ତୋଷ, ଗଜପତିରେ ବର୍ଷା କମିବାର ନାଁ ନେଉନାହିଁ ଏବଂ ଆମେ ଚିତ୍ର ଦେଖିପାରୁଛୁ ଆପଣ ଛତା ଧରିକି ଠିଆ ହେଉଛନ୍ତି, ଅର୍ଥାତ୍ ବର୍ଷା ଏବେ ବି ହେଉଛି। ଏବେ ଜନଜୀବନ କେତେ ପ୍ରଭାବିତ ହେଉଛନ୍ତି ବର୍ଷା ଦ୍ୱାରା?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯଦି କହିବା ତାହେଲେ ଜନଜୀବନ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। କାରଣ ଯଦି କହିବା କାଲି ଲ୍ୟାଣ୍ଡଫଲ୍ ହେବା ପରଠାରୁ ବାତ୍ୟା ଯେଉଁ ପରିମାଣରେ ବୃଷ୍ଟିପାତ ବୃଦ୍ଧି ପାଇଛି, ତା ସହିତ ଯଦି ଆପଣ ମୋତେ ପଚାରିବେ ମୁଁ ସିଧାସଳଖ କହିବି କେବଳ ବୃଷ୍ଟିପାତ ବୃଦ୍ଧି ପାଇଛି ତାହା ନୁହେଁ, ଲୋକଙ୍କ ମାନଙ୍କ ପାଇଁ ଏକ ପ୍ରକାରର ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତା ସହିତ କୃଷକମାନଙ୍କ ପାଇଁ ମଧ୍ୟ ଅନେକ କ୍ଷୟକ୍ଷତି ଆଣିଛି ଏହି ବାତ୍ୟା। ଏବଂ ଏଠାରେ କହି ରଖିବାକୁ ଚାହେଁ, ଜିଲ୍ଲା ପ୍ରଶାସନ ତରଫରୁ ଯେମିତିକି ସମସ୍ତ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଇତ୍ୟାଦିକୁ ବନ୍ଦ ଡିକ୍ଲେୟାର କରାଯାଇଛି ଏବଂ ସେହି ଭିତ୍ତିଭୂମି ଗୁଡ଼ିକୁ ଆବଶ୍ୟକ ପଡ଼ିଲେ ଯେଉଁ ଜନସାଧାରଣଙ୍କୁ ସେଟାକୁ ସ୍ଥାନାନ୍ତର କରାଯିବ, ସେମାନଙ୍କ ପାଇଁ ତାହା ତୟାର ରଖାଯାଇଛି। ଏବଂ 240ରୁ ଉର୍ଦ୍ଧ୍ୱ ଯେଉଁ ଗର୍ଭବତୀ ମାଆମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କ ମଧ୍ୟରୁ ପ୍ରାୟ 20ରୁ 30 ଜଣ ମାଆମାନଙ୍କୁ ବିଭିନ୍ନ ମା ଗୃହ ଏବଂ ଜିଲ୍ଲାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କର ସୁରକ୍ଷିତ ମାତୃତ୍ୱ ପାଇଁ। ଯଦି ଜିଲ୍ଲାରେ କହିବା ମାନେ ବର୍ଷା ଜାରି ରହିଛି ପ୍ରିୟରଞ୍ଜନ।
ଏବଂ ସାମଗ୍ରିକ ଭାବେ ପୁରା ଜିଲ୍ଲାରେ କୋଉଠି ନା କୋଉଠି ବର୍ଷା ହେଉଛି ନା କୋଉ କୋଉ ଅଞ୍ଚଳରେ ଭାରୀ ବର୍ଷା ଆମେ ଦେଖିବାକୁ ପାଉଛେ ଗଜପତିରେ?
ଦେଖନ୍ତୁ, ଗଜପତିର ଯେଉଁ ଇଣ୍ଟେରିୟର ପକେଟ ରହିଛି, ମୁଖ୍ୟ କରି ମୋହନା, ଆର ଉଦୟଗିରି, ନୂଆଗଡ଼, ଗୁମ୍ମା ପ୍ରଭୃତି ଅଞ୍ଚଳରେ ଅତ୍ୟଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଉ ଯଦି କହିବା ପାରଳାଖେମୁଣ୍ଡି, କାଶୀନଗର, ଗୋସାଣୀ ଇତ୍ୟାଦି ଏରିଆରେ ମଧ୍ୟ ପ୍ରବଳ ବୃଷ୍ଟିପାତ ଚାଲିଛି। ତେବେ ବର୍ତ୍ତମାନ ମୁଖ୍ୟ କାରଣ ଦେଖିବା ଯଦି ବୃଷ୍ଟିପାତର ଯେଉଁ ମାତ୍ରାରେ ପାଣିପାଗ ବିଭାଗ କହିଥିଲେ ସେହି ପ୍ରକାରରେ ଗତକାଲି ଠାରୁ ଅଧିକ ମାତ୍ରାରେ ଆଜି ବୃଷ୍ଟିପାତ ହେଉଛି। ଏକ ପ୍ରକାର କହିବାକୁ ଗଲେ ନିଶ୍ଚୟ ଭାବେ ପରବର୍ତ୍ତୀ ବୃଷ୍ଟିପାତ ହେବା ପରେ ଯେଉଁ ବଂଶଧାରା ରହିଛି, ଜିଲ୍ଲାର ବଂଶଧାରା ନଦୀ ଏବଂ ମହେନ୍ଦ୍ରତନୟା ନଦୀର ଜଳପତନ ବୃଦ୍ଧି ହେବା ଏକ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଯେଉଁ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁମାନେ କି ବନ୍ୟା ଜଳ ମ୍ୟାନେଜମେଣ୍ଟ କରନ୍ତି, ସେମାନଙ୍କ ସହ କମ୍ୟୁନିକେଟ କରି ରହିଛନ୍ତି। ଏବଂ ନିହାତି ଭାବେ ଯଦି କହିବା ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହୋଇ ରହିଛି ପ୍ରିୟରଞ୍ଜନ।
ଏବଂ ଜନଜୀବନ ଏକଦମ ପ୍ରଭାବିତ ହେଉଛନ୍ତି ଲଗାଣ ବର୍ଷା ଦ୍ୱାରା, ଜିଲ୍ଲାବାସୀ ପ୍ରଭାବିତ ହେଉଛନ୍ତି, ସ୍କୁଲ ଛୁଟି ଅଛି ଆଜି ଗଜପତି ଜିଲ୍ଲାରେ ଏବଂ ଫସଲ ଇଏ ଅମଳ ସମୟ, ୟାର ଉପରେ କେମିତି ପ୍ରଭାବ ଆପଣ ଦେଖୁଛନ୍ତି ଲଗାଣ ବର୍ଷା ଦ୍ୱାରା? ଚାଷୀ ସେମିତି ପ୍ରୟାସ କରୁଛନ୍ତି ଯେ ଯେଉଁ ଫସଲ ଟିକେ ବଞ୍ଚି ଯାଇଛି ବା ନଷ୍ଟ ହୋଇନି ତାକୁ କେମିତି ସୁରକ୍ଷିତ ଜାଗାକୁ ଆଣିବେ, ସେ ବାବଦରେ କେମିତି ପ୍ରୟାସ ହେଉଛି କି ଚାଷୀମାନଙ୍କ ତରଫରୁ, ନା ଫସଲ ନଷ୍ଟ ହୋଇଗଲାଣି?
ଦେଖନ୍ତୁ, ଯେମିତିକି ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା, ଯେଉଁମାନେ ମଧ୍ୟ 4 ତାରିଖ ସୁଦ୍ଧା ନିଜର ଅମଳ ଧାନ କାଟି ସାରିଛନ୍ତି ସେତିକି ହିଁ କାଟିଛନ୍ତି ଏବଂ କିଏ ରାସ୍ତା ଉପରେ ତ କିଏ ସୁରକ୍ଷିତ ଜାଗାରେ ରଖିଛି ଧାନ ଗୁଡ଼ିକୁ। କିନ୍ତୁ ଯେଉଁମାନଙ୍କର ପାଚି ହୋଇନଥିଲା କି ଯେଉଁମାନେ ବିଭିନ୍ନ କାରଣବଶତଃ କାଟି ପାରିନାହାନ୍ତି, ସେମାନଙ୍କର ଧାନ ଗଛ, କେଣ୍ଡା କେଣ୍ଡା ଧାନ ଗଛ ବର୍ତ୍ତମାନ ପାଣିରେ ଭାସୁଛି ଏବଂ ଆଉ ସେଥିରୁ କୌଣସି ଫସଲ ବାହାରିବା ସମ୍ଭାବନା ଅତି କମ ପ୍ରିୟରଞ୍ଜନ।
ବିଲକୁଲ, ଲଗାଣ ବର୍ଷା ଗଜପତି ଜିଲ୍ଲାରେ ଏବଂ ଗଜପତି ଜିଲ୍ଲାବାସୀ ପ୍ରଭାବିତ ହେଉଛନ୍ତି ଲଗାଣ ବର୍ଷା ଦ୍ୱାରା, ଚାଷୀକୂଳ ପ୍ରଭାବିତ ହେଉଛନ୍ତି, ଜନଜୀବନ ପ୍ରଭାବିତ ଏବଂ ସ୍କୁଲ ଇଏ ବନ୍ଦ ରହିଛି ଆଜି ଲଗାଣ ବର୍ଷା ଦ୍ୱାରା। ଅର୍ଥାତ୍ ପୁରା ଚିତ୍ର ଯେମିତି ସାମ୍ନାକୁ ଆସୁଛି, ସନ୍ତୋଷ ଦେଖାଉଥିଲେ ଯେ ଜିଲ୍ଲାବାସୀ ଏହି ଲଗାଣ ବର୍ଷା ଦ୍ୱାରା ଏକଦମ ପ୍ରଭାବିତ ହୋଇପଡ଼ିଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସନ୍ତୋଷ ପଟ୍ଟନାୟକ, ଏ ସନ୍ଦର୍ଭରେ ଲାଇଭ୍ ଯୋଡ଼ି ହୋଇଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।